ବର୍ଷାଙ୍କ ଅଭିଶାପ ନା ଆଉ କିଛି? ଅନୁଭବଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ଦୁଃଖ କାହିଁକି ଆସୁଛି? ଆଗକୁ କିଏ ଅଧିକ ହଇରାଣ ହେବେ, ଅନୁଭବ ନା ବର୍ଷା ପ୍ରିୟଦର୍ଶିନୀ? ଦର୍ଶକ ବନ୍ଧୁ, ଆଉ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା। ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିକଟ ଅତୀତରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଆଉ ଅସ୍ତ୍ରୋପଚାର ସଫଳ ହୋଇଥିଲା, ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ମଧ୍ୟ ରଖାଯାଇଥିଲା। ହେଲେ ସଂକ୍ରମଣ ଅଧିକ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ଖବର, କାହିଁକିନା ଏବେ ଖବର ଯାହା ଆସୁଛି ତାହା ବହୁତ ବଡ଼ ଦୁଃଖର କଥା। ଅନୁଭବ ମହାନ୍ତିଙ୍କ ବାପା ଥିଲେ ଅନୁଭବଙ୍କ ପାଇଁ ବ୍ୟାକ୍ ସପୋର୍ଟ ବା ବ୍ୟାକବୋନ୍। ହେଲେ ଅନୁଭବ ମହାନ୍ତି ଆଉ ଅନୁଭବ ହେଇନାହାନ୍ତି, ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଦିନେ ନ୍ୟାୟିକ ଲଢ଼େଇରେ ଲଢ଼ୁଥିଲେ ଅନୁଭବ ମହାନ୍ତି ଏବଂ ତାଙ୍କର ଶେଷ ଇଚ୍ଛା ଥିଲା ସେ ତାଙ୍କ ଲଢ଼େଇରେ ଜିତାପଟ ହୁଏ ଏବଂ ଖୁସି ଟିକକ ତାଙ୍କ ବାପା ଦେଖନ୍ତୁ। ଏବଂ ନ୍ୟାୟିକ ଲଢ଼େଇରେ ପୁଣ୍ୟଛୁତ ପଡ଼ିଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଛି ଏବଂ ଏହାପରେ ଖବର ଆସୁଛି କି ଅନୁଭବ ମହାନ୍ତିଙ୍କର ବାପା ଚାଲିଗଲେ ବୋଲି। ଯେଉଁ ସମୟରେ ଅନୁଭବ ମହାନ୍ତି ଅନେକ ଗୁଡ଼ିଏ ଦୃଶ୍ୟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ତାଙ୍କ ବାପାଙ୍କ ସହିତ, ଅନେକ ସମୟରେ ତାଙ୍କ ବାପାଙ୍କର ସେବା ମଧ୍ୟ କରିଛନ୍ତି ଅନୁଭବ, ଯେଉଁ ଭିଡ଼ିଓ ତାଙ୍କ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଭାଇରାଲ ହେଉଛି। ଅନୁଭବ ତାଙ୍କ ବାପାଙ୍କ ଗୋଡ଼ ମୋଡ଼ିଦେବା ହେଉ ବା ଗୋଡ଼ରେ ତେଲ ମାଲିସ କରିଦେବା ହେଉ, ଖୁଆଇ ଦେବାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଦୃଶ୍ୟ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏସବୁ ଦୃଶ୍ୟ ଆଜି ତୁଚ୍ଛ ହୋଇଯାଇଛି। ଏବେ ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ଆଉ କ'ଣ ସତରେ ଫେରିବେନି ଅନୁଭବଙ୍କ ବାପା? ଏ କିଛି ଦିନ ତଳେ ତାଙ୍କର ଛାଡ଼ପତ୍ରକୁ ନେଇ ଖବର ଆସିଥିଲା ଆଉ ଏବେ ଖବର ଆସୁଛି କି ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି, ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ତାଙ୍କ ବାପା। ଏସବୁ ଭିତରେ ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିବା, ଜାଣୁଥିବା, ଶୁଣିଥିବା ସମସ୍ତେ ଚାହୁଁଛନ୍ତି ଏଭଳି ଏକ ସମୟରେ ବାପାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ିଥିଲେ, ସେଥିରେ ଯେଉଁ ଜିତାପଟ ହୋଇଛି, ସେ ଜିତାପଟ ଦୃଶ୍ୟ ତାଙ୍କ ବାପା ଦେଖିଛନ୍ତି। କାରଣ ସବୁବେଳେ ଧର୍ମର ଜୟ ହୁଏ ବୋଲି ଅନୁଭବ ମହାନ୍ତି ନିଜ ନିଜର ସୋସିଆଲ ମିଡିଆରେ ବା ଫେସବୁକରେ ସବୁବେଳେ ଲେଖନ୍ତି। ଏସବୁ ଭିତରେ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ବଡ଼ ଖବର ଆସିଥିଲା, ଆଉ ନାହାନ୍ତି ତାଙ୍କ ବାପା। ଏବେ କିଛି ଦିନ ପୂର୍ବରୁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, ପରେ ଏବେ ତାଙ୍କର ଦେହାନ୍ତ ହୋଇଛି। ସତରେ ଆଜ୍ଞା, ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। Bureau report, Biraja news.